ଏ କି ଆଶ୍ଚର୍ଯ୍ୟ! ମୃତ୍ୟୁ ସମୟରେ ଏ କନକ କିରଙ୍ଗୀଟି ତ୍ରାହି ଲକ୍ଷ୍ମଣ ବୋଲି କିପରି ଡାକିଲା? ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ଶବଦ, ବାଜି ମୋର କର୍ଣ୍ଣ କରି ଦେଉଛି ଶବଦ। ବିପଦ ନିଶ୍ଚୟ ଉପସ୍ଥିତ ହେଲା ପୁଣି। ଶଶକେ ଯେମନ୍ତେ ଚନ୍ଦ୍ର ମରି ମରି ବସିଲା କଳଙ୍କ ହୋଇ ଅଙ୍କେ ସେ କରି ବଦ୍ଧ ମୋହ ଲାଗି ଏହି ବଂଶେ କଳଙ୍କ ନ ଲାଗୁ ସୂର୍ଯ୍ୟବଂଶୀ ମୁହିଁ। ଏହା ନିଶ୍ଚୟ ରାକ୍ଷସୀ ମାୟା। ଏ କପଟ ଡାକରେ ଲକ୍ଷ୍ମଣ ଯଦି ବୁଝି ନ ପାରି ମୋର ବିପଦ ଆଶଙ୍କାରେ ଦୌଡ଼ି ଆସେ, ତେବେ ଘୋର ବିପଦର ସମ୍ଭାବନା। ତେବେ ମତେ ଶୀଘ୍ର ଯିବା ଉଚିତ। ଏ କଣ, ଲକ୍ଷ୍ମଣ କାହିଁକି କାନ୍ଦି କାନ୍ଦି ମୋ ନିକଟକୁ? ମତେ କିଛି ଲକ୍ଷ୍ମଣ, ଲକ୍ଷ୍ମଣ, ତୋର ନେତ୍ରରେ ଲୋତକ ଦେଖି ମୋର ହୃଦୟ ଫାଟି ଯାଉଛି। ବୋଧହୁଏ ଏ କପଟ ଡାକରେ ବୁଝି ନ ପାରି ମୋର ବିପଦ ଆଶଙ୍କାରେ ଦୌଡ଼ି ଆସିଛୁ। ତୋତେ ମୁଁ ଲକ୍ଷ୍ମଣ ଦେଖିରେ ହୋଇଯାଏ ଆତୁର, ଛଳ ଛଳ ମୁଖ କାହିଁକି ନେତୁ ତୁହାଉ ନୀର।
ମନେ ପଡ଼ିଲେ ହୃଦୟ ବିଦୀର୍ଣ୍ଣ ହେଇଯାଉଛି ଭାଇ, ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ଲକ୍ଷ୍ମଣ, ଶୀଘ୍ର କୁହ ବାବୁ, ଘଟଣା କଣ? ତେବେ ଶୁଣନ୍ତୁ ଭ୍ରାତୃଦେବ, ତେବେ ଶୁଣନ୍ତୁ। ପାଟି ଡାକ ଶୁଣି ସତୀ ରମଣୀ ଅସ୍ଥିର ହୋଇ ପଡ଼ିଲେ, ତୁମ୍ଭ ପାଶେ ମୋତେ କଲେ, ବହୁ ଅନୁରୋଧ କଲେ। ଯେତେ ବୁଝାଇଲେ କେବେ ନ ବୁଝିଲେ, ହୋଇଅଛି କୋପ ଭର, ମୁଖକୁ ମୋହର ନ ଆସିଲେ ନା ଭାସିଲେ ସେ
ଲକ୍ଷ୍ମଣ।
ବୋଇଲେ ରେ ଦୁଷ୍ଟ ଅଟୁଆ ଲଖନ, ଚିହ୍ନି ନଥିଲି ଆସିଅ ତୁମନେ ପୁତ୍ରର ମନେ ମନେ ମରାଇ ମୋର ସ୍ୱାମୀ କି ଭରତେ ହେଇକି ମତେ ଅନୁରାଗୀ ତାର ଜାଣୁଅଛି ମୁଁ ଅଟୁ ତାର ତୁହି ନିଶ୍ଚୟଟି ଗୁପ୍ତରେ। ଯେବେ ତୁ ନ ଯିବୁ ତେବେ ତୁ ଦେଖିବୁ ଅଭିଶପ୍ତେ ଭସ୍ମ କରି ତୁତେ ମୁଁ କହୁଛି ନିଶ୍ଚୟ ମରିବି ହୀରା କରି। ଅସହ୍ୟ ବାଣୀ ଶୁଣି ରୁକ୍ମିଣୀ ଧର୍ମତି ନିରାର ଦେଇ ପଳାଇ ଆସିଲି ଦୋଷ ମନଗର
ଶୁଣିଲେ ତ ସମସ୍ତ ଘଟଣା, ଆଉ ଅଧିକ କଣ କହିବି? ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ସେପରି କଟୁକ୍ତି କଥା ତାଙ୍କ ମୁଖରୁ ଶୁଣିବି। ଧିକ୍ ଧିକ୍ ମୋ ଜୀବନ ଭାଇ, ଧିକ୍ ମୋ ଜୀବନ।
ଲକ୍ଷ୍ମଣରେ, ଧୈର୍ଯ୍ୟ ଧର ବାବୁ, ଧୈର୍ଯ୍ୟ ଧର। ଭାଇ କିମ୍ପା ଆଜି ମୁଁ ଭୋଗୁଅଛି ବୋଲ ପାଶରେ ଭାଇ କିମ୍ବା ପୌରୁଷ। ତହିରେ ମୁଁ ମୂର୍ଖ ଜାଣି ଶୁଣି ପୁଣି ତୋ କଥାରେ ଗହି ରୋଷରେ। ନାରୀ ବୋଲେ ପରି ଆସିଲି ଦୌଡ଼ି, ଅସମ୍ଭବ ମୋର ପଛରେ ଭାଇ କିମ୍ବା ପୌରୁଷ। ଚାହେବାର ଏବେ ହୋଇଲାଣି ଆଉ ନ ବହଟି ମନେ ରୋଷରେ। କହେ ପ୍ରଭାକର ବିଳମ୍ବ ନ କର, ବେଗେ ଯିବା ଆସରେ ଭାଇ କିମ୍ବା ପୌରୁଷ। ଲକ୍ଷ୍ମଣ, ଚାଲ ଶୀଘ୍ର କୁଟୀରକୁ ଯିବା। ତେବେ ଚାଲନ୍ତୁ।
ଏ କଣ? ଏ କି ବିକଳ କ୍ରନ୍ଦନ ଧ୍ୱନି! ଏ ତ ରାମଚନ୍ଦ୍ରକୁ ବାହୁନି ବାହୁନି କାନ୍ଦୁଛି। ଆଚ୍ଛା, ଦେଖେ।
ମୂର୍ଖ ଦେଖିଲେ ଲୋଭକୁ କଲି, କାହିଁକି ମନେ ପଠାଇ ଦେଲି କପଟ କଲି। ତୁହିଲ।
ତା ପରିତ୍ୟାଗ କର।
ରେ ଦୁର୍ବତ ରାକ୍ଷସ, କଣ କରୁଛୁ? ସାମାନ୍ୟ ଶୃଗାଳ ହୋଇ ସିଂହର ରମଣୀକୁ ଅପହରଣ କରି ନେଉଛୁ। ମୁଁ ଭଲରେ କହୁଛି, ତୁ ଶୀଘ୍ର ଏହାକୁ ଛାଡ଼ିଦେ, ନଚେତ ଜଟାୟୁ ପକ୍ଷୀର ଚାଞ୍ଚ ହେବା ପରେ ତୋର ପ୍ରାଣ ବିନାଶ କରି ଏ ପାପର ସମୁଚିତ ଦଣ୍ଡ ବିଧାନ କରିବି।
ଏ ବୃଦ୍ଧ ପକ୍ଷୀ, ମୁଁ ଭଲରେ କହୁଛି, ମତେ ପଥ ଛାଡ଼ିଦେ, ନଚେତ ଶାଣିକ ଖଡ୍ଗରେ ତୋତେ ହାଣି ଖଣ୍ଡ ଖଣ୍ଡ କରିବି।
ରେ ଦୁରାଚାର, ଧିକ୍ ଧିକ୍ ତୋର ଜୀବନ। ଧିକରେ ରାବଣ, ଧିକ ବୀରପଣ, ଧିକ ତୋହର ବଡ଼ାଇରେ। ଧିକରେ ରାବଣ, ଧିକ ବୀରପଣ, ଧିକ ତୋହର ବଡ଼ାଇରେ। ପର ନାରୀ ଚୋରି କରି ପଳାଉଛୁ, ପର ନାରୀ ଚୋରି କରି ପଳାଉଛୁ, ତୁ ଘରେ ଲଜ୍ଜା ନାହିଁ ରେ। ପବିତ୍ର ବିଶ୍ୱ ବଂଶରେ ଜନମି ଅଟୁକେ କୁଳାଙ୍ଗାରରେ। ପବିତ୍ର ବିଶ୍ୱ ବଂଶରେ ଜନମି ଅଟୁକେ କୁଳାଙ୍ଗାରରେ। ଏଥିପାଇଁ ପୁଣି ଗର୍ବ କରୁଅଛୁ, ଏଥିପାଇଁ ପୁଣି ଗର୍ବ କରୁଅଛୁ ତ୍ରିଭୁବନେ ବୀରରେ। ଧିକ୍କାର ରାବଣ, ନ ଜାଣୁ କି ଗନ୍ଧ ମାଧବ ନିବାସୀ ଜଟାୟୁ ଅଟଇ ମୁହିଁରେ। ନ ଜାଣୁ କି ଗନ୍ଧ ମାଧବ ନିବାସୀ ଜଟାୟୁ ଅଟଇ ମୁହିଁରେ। ମୋ ସମ୍ମୁଖରୁ ମନ ବଳାଇଛୁ, ମୋ ସମ୍ମୁଖରୁ ମନ ବଳାଇଛୁ, ସୀତା ଘେନି ଯିବୁ ତୁହିରେ। ଧିକରେ ରାବଣ, ଧିକ ବୀରପଣ, ଧିକ ତୋହର ବଡ଼ାଇରେ।
ବୃଦ୍ଧ ପକ୍ଷୀ, ତୋର ଏତେ ଦଶା।
ରେ ନିରଦ, କାହାକୁ ହୀନ ବଳାକୁ?
ପକ୍ଷୀ ଗୋଟା ହୋଇ କହୁଛୁ କେଡ଼େ ବଡ଼ାଇ, ଏ ତୋ ମୁଖେ ଲଜା ନାହିଁ ରେ। ସାଧୁର ମୁଖ ଛଡ଼ାଇବାକୁ ଆସିଅଛୁ ତ ହୋଇରେ। ପକ୍ଷୀ ଗୋଟା ହୋଇ ଦଶା ଥିଲେ ତୋର ହୋଇଯା ବାହାର, ବୃଥାରେ କାହିଁକି ହେଉ ଭାଇରେ। ପର ପାଇଁ ପ୍ରାଣ ଦେଇ କାହିଁକି ଆସିଛୁ ତୁଇ ସାରିହୀନ ପକ୍ଷୀ ଗୋଟା।
ରାମଚନ୍ଦ୍ରଙ୍କର ଅପହରଣ ସ୍ତ୍ରୀକୁ ରକ୍ଷା କରିପାରିଲି ନାହିଁ। ହେ ଜୀବନ, ତୁ ରାମଚନ୍ଦ୍ର ଆସିବା ଯାଏଁ ଥା। ଏ ସମ୍ବାଦ ଦେଇ ସାରି ରାମପଦ ଦର୍ଶନ କରି ତୁ ମୁକ୍ତି ପାଇବୁ।
ଧନ୍ୟ ଧନ୍ୟ ପକ୍ଷୀ ବର, ମୋ ଜୀବନ ଦେଇ ପ୍ରାଣ ରକ୍ଷା। ମୋର ବହୁ ଆଶା ଥିଲା ତୁମ ଦ୍ୱାରା ମୁକ୍ତି ପାଇବୁ ବୋଲି, ମାତ୍ର ନିଷ୍ଠୁର ବିଧାତା ତାହା କରାଇଦେଲା ନାହିଁ। ଏ ପକ୍ଷୀ ବର, ମୋର ବର ତୁମେ ଅକ୍ଷୟ ସ୍ୱର୍ଗ ସୁଖ ଭୋଗ କର।
ସତୀ, ମତେ ଏହି ବର ଦିଅ, ମୁଁ ରାମଚନ୍ଦ୍ର ଆସିବା ଯାଏଁ ମୋର ଜୀବନ ଥାଉ।
ପକ୍ଷୀ ମଣି, ମୁଁ ବର ଦେଉଛି, ଏ ନିଷ୍ଠୁର ସମ୍ବାଦ ଦେବା ପର୍ଯ୍ୟନ୍ତ ତୁମେ ବଞ୍ଚି ରୁହ। କଣ କରିବି, ଏ ରାକ୍ଷସକୁ ପୁଳେଇ ଦେବି ବସ।
ରେ ସୁନ୍ଦରୀ, ତୁ ଏଇଠାରେ ଅଛୁ, ମୁଁ ତତେ ବନ ମଧ୍ୟରେ ଏଡ଼େ ତେଡ଼େ ଖୋଜି ବୁଲୁଛି। ଲୁଚିଲେ କି ସୁନ୍ଦରୀ ତୋତେ ଛାଡ଼ିଦେବି କି? ଲୁଚିଲେ କି ସୁନ୍ଦରୀ, ବହୁଦିନୁ ଆଶା ସଫଳ ହୋଇଛି, ଜାଣୁ ଜାଣୁ ମୁହିଁ ହରାଇବି କି? ଲୁଚିଲେ କି ସୁନ୍ଦରୀ। ସୁଧା ଭାଣ୍ଡ ତୁହି, ଆରେ ଚାରୁ ଚନ୍ଦ୍ରମା ମୁହିଁ, କଥାରେ ଫାଳି ଦେଉ କରୁ ଫାଳି ଫାଳି ମୁହିଁ କରୁଥିବି କି? ଲୁଚିଲେ କି ସୁନ୍ଦରୀ ତୋତେ ଛାଡ଼ିଦେବି କି? ବହୁଦିନୁ ତୁ ସାଥୀ ହୋଇ ଚାତକ ପରାୟରେ ମୁହିଁ, ବହୁଦିନୁ ତୁ ସାଥୀ ହୋଇ ଚାତକ ପରାୟରେ ମୁହିଁ, ପାଇଗଲା ରସ ପାରେ ନାହିଁ ବିଷ, କି ବେଳକୁ ଛାଡ଼ିଦେବି କି? ଲୁଚିଲେ କି ସୁନ୍ଦରୀ ତୋତେ ଛାଡ଼ିଦେବି କି? ସୁକୁମାର ଅଙ୍ଗ ତୋହର ହୋଇଯିବ କିନାର ଖାର, ସୁକୁମାର ଅଙ୍ଗ ତୋହର ହୋଇଯିବ କିନାର ତାର, ଚାରୁ ଚରଣରେ ବ୍ୟର୍ଥ ହେବ ତୋର ଜୀବନ କାନନେ କଣ୍ଟା ଫୁଟିକି, ଲୁଚିଲେ କି ସୁନ୍ଦରୀ ତୋତେ ଛାଡ଼ିଦେବି କି? ରାମ ଠାରୁ ଛାଡ଼ି ତୁ ଆଶା, ରଥ ପରେ ବସରେ ଦୋଷା, ରାମ ଠାରୁ ଛାଡ଼ି ତୁ ଆଶା, ରଥ ପରେ ବସରେ ଦୋଷା, କହେ ପ୍ରଭାକର ସରିଯାଉ ମୋର ସୀତାରାମ ନାମ ମୁଖେ ଗାଇକି, ଲୁଚିଲେ କି ସୁନ୍ଦରୀ ତୋତେ ଛାଡ଼ିଦେବି କି? ଲୁଚିଲେ କି ସୁନ୍ଦରୀ। ରେ ସୁନ୍ଦରୀ, ସେ ବୃଦ୍ଧାଶକ ପରିତ୍ୟାଗ କରି ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ କରି।
ମୋର ଗମନ କାହିଁ ଘନ ଘନ କରୁଛି? କୁଟୀର ନିକଟରେ ପହଞ୍ଚିଲେ ସୁଦ୍ଧା କାହିଁକି ସୀତାକୁ ଦେଖୁନାହିଁ? ଯେଉଁ ସୀତା ମୋର ସାମାନ୍ୟ ବିଳମ୍ବ ସହ୍ୟ ନ କରିପାରି କ୍ଷତ ମୃଗ ପରି ମୋର ଗତିପଥକୁ ଚାହିଁ ରହିଥାଏ, ତାର ଆଜି କାହିଁ ଦେଖାନାହିଁ? ସୀତା, ସୀତା, ଜାନକୀ, ଜାନକୀ! ଏ କଣ ଲକ୍ଷ୍ମଣ? ସୀତା ତ କାହିଁ ଡାକିଲେ ଶୁଣୁନାହିଁ। ମତେ କଣ ମାନ କରି କେଉଁଠାରେ ଲୁଚି ଯାଇଛି କି? ଏ କଣ?
ଆରେ ଭାଇ, ସୀତା ତ କାହିଁ କୁଟୀରରେ ନାହିଁ। ମୋତେ ଯେବେ ମାନ କରି ଲୁଚିଥାନ୍ତା, ତାହେଲେ ମୋର ଅସ୍ଥିରତା ଦେଖି କଦାପି ସମ୍ଭାଳି ରହିପାରନ୍ତା ନାହିଁ। ସୀତା, ସୀତା, ବୈଦେହୀ, ବୈଦେହୀ, ଏ କଣ? ମୋତେ ଯେବେ ମାନ କରି ଲୁଚିଥାନ୍ତା, ତେବେ କଦାପି ମୋର ଅସ୍ଥିରତା ଦେଖି ସମ୍ଭାଳି ରହିପାରନ୍ତା। କାହିଁ ଗଲୁ ସୀତା, କାହିଁ ଗଲୁ? ଚମତ୍କାର ପୁଣ ଦେଖୁଛି ଆରେ ଲକ୍ଷ୍ମଣ, ସୀତା ମୋର ଗଲା କାହିଁ ପାଉଛ ନାହିଁ। ଆରେ ମୋର ଗୁଣମଣି କାହିଁ ଲୁଚି ଅଛୁ ପୁଣି? ଶୀଘ୍ର ଆସିଲେ କାମିଆ ଦାରୁଣ ଲୁଣରେ। ଆସିବା ପଥକୁ ଚାହିଁ ଥାଉଆରେ ଚାଲ ମୁହିଁ, ଆଜି କି ଚମତ୍କାର ଦେଖୁଛି ତୋର।
ତୋର ବାନ୍ଧି ଦେବି ସୁମଲ ଗୁଛେ ହୋଲିବି ଝିଅ ମଲରୁ ମାଲ ଯୋଜନ ଗନ୍ଧା ତୋ ନାମ ଲୁଚି ପାରନ୍ତୁ କି ଧନ ଦିନେ କଳଙ୍କାରିତା ରହିଛୁ ସୀତାରେ। ଆହାରେ ମୋର ଲକ୍ଷ୍ମଣ, ଏ ବିକଳ ଡାକେ ପୁଣ, ସୀତା କି ଲୁଚି ବାଲ କରିକି। ତୁ ନିଶ୍ଚୟ ଜାଣୁଛି ଜନ୍ତୁ କେ କହୁଅଛି ସତ୍ୟ ମୁହିଁ ସୀତା ନ ପାଇଲେ କାହିଁ ମରିବି କାହିଁ। ଯେଣେ ଦେଉଅଛି ଚାହିଁ ସବୁ କଗେଲା ଚରି ଦିନ କବାଟର କହି ସତ୍ୟ ଦିଏହି। ଲକ୍ଷ୍ମଣରେ, ସୀତା ବିରହ ସହ୍ୟ ନ କରିପାରି ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ଲକ୍ଷ୍ମଣ, ମୁଁ ନିଶ୍ଚୟ ଆତ୍ମହତ୍ୟା।
ନା ଭାଇ, ସ୍ଥିର ହୁଅନ୍ତୁ ଭାତୃ ଦେବ, ସ୍ଥିର ହୁଅନ୍ତୁ। ମୋର ବଚନ ଥରେ ଶୁଣନ୍ତୁ। ନୁହନ୍ତୁ ଅସ୍ଥିର ଭାଇ ହେ, ଦେଖି ଲୋକ ହସିବେ, ଶତ୍ରୁ ଉପହାସ କରିଣ ପଛେ ତାଳି ମାରିବେ।
କିନ୍ତୁ ସୀତା ବିରହ ମୋ ରକ୍ତ ଶୁଷ୍କ କରିଦେଉଛି ଲକ୍ଷ୍ମଣ, ସୀତା ବିରହ ମୋ ରକ୍ତ ଶୁଷ୍କ କରିଦେଉଛି। ରେ ବୈଦେହୀ, କାହିଁ ଗଲୁ, କାହିଁ ଗଲୁ? ଶୋକ ଗାଧ ସାଗରେ ଭସାଇଲ ଶୋକ ଗାଧ ସାଗରେ ଭସାଇଲ କେଡ଼େ ଛାଡ଼ି ଗଲୁ ମତେ, ଆରେ ବହି ଦେଇ ଆହା ସୀତେ ଗୋ, ଏକା କରି କେଡ଼େ ଗଲୁ ମତେ। ତୋ ବିନା ଦଶ ଦିଗ ଦିଶଇ ଅନ୍ଧାର, ତୋ ବିନା ଦଶ ଦିଗ ଦିଶଇ ଅନ୍ଧାର, କେନେ ଚରାଇ ଅବା କାଇଆ ସୀତେ ଗୋ, ଏକା କରି କେଡ଼େ ଗଲୁ ମତେ। ବିଚ୍ଛେଦ ମୋହର ତିଳେ ସହିଲେ ନ ପାରୁ, ବିଚ୍ଛେଦ ମୋହର ତିଳେ ସହିଲେ ନ ପାରୁ, ମୁଁ ବିଳମ୍ବେ ଜଗତ ବଢ଼ିଯାଏ ସୀତେ ଗୋ, ଏକା କରି କେଡ଼େ ଗଲୁ। ଅଯୋଧ୍ୟାକୁ ଗଲେ ପଚାରିବେ ମାତା ଗଣ, ଅଯୋଧ୍ୟାକୁ ଗଲେ ପଚାରିବେ ମାତା ଗଣ, କାହିଁ ଜାନକୀ ଆମର କି କହିବି ପୁର ସୀତେ ଗୋ, ଏକା କରି କେଡ଼େ ଗଲୁ। ଜନକ ପୁଛିବେ ଯେବେ ସୀତା କାହିଁ ମୋର, ଜନକ ପୁଛିବେ ଯେବେ ସୀତା କାହିଁ ମୋର, କି ବୋଲି କହିଳ ତାଙ୍କୁ ଦେବି ଉତ୍ତର ସୀତେ ଗୋ, ଏକା କରି କେଡ଼େ ଗଲୁ। ଲାଜରେ ମୁଁ ମୁଖ କେବେ ଟେକି ନ ପାରିବି, ଲାଜରେ ମୁଁ ମୁଖ କେବେ ଟେକି ନ ପାରିବି,
ଶୋକମୟ ଦେଖାଯାଉଛି ଏବଂ ପଶୁପକ୍ଷୀମାନେ ଆପଣଙ୍କର ଏଇ ବିକଳ ଦେଖି ସେଇ ଦକ୍ଷିଣ ଦିଗକୁ ବାରମ୍ବାର ବିକଳ ଦୃଷ୍ଟି ଦେଉଛନ୍ତି। ଏଥିରୁ ମୋର ଅନୁମାନ ହୁଏ, ଦେବୀ ନିଶ୍ଚୟ ଦକ୍ଷିଣ ଦିଗରେ କାହା ଦ୍ୱାରା ଅପହୃତ। ତେବେ ଆସନ୍ତୁ, ଆମେ ଦକ୍ଷିଣ ଦିଗରେ ଅନ୍ୱେଷଣ କରିବା।
ଲକ୍ଷ୍ମଣ, ମୁଁ ବର୍ତ୍ତମାନ ସୀତା ରୁକ୍ମିଣୀ ଚକ୍ଷୁ ପିତୁଳିକା ହରାଇ ଅନ୍ଧ ହୋଇଅଛି। ତୁ ଏକମାତ୍ର ଏ ଅନ୍ଧର ପଥ ପରିଚାଳକ। ମତେ ଯେଉଁ ଦିଗରେ ନେବୁ ଶୀଘ୍ର ନେଇ ମୋର ସୀତାର କୌଣସି ସଙ୍କଟ ଦେଖାଇ ମୋର ତପ୍ତ ହୃଦୟକୁ ଶୀତଳ କର ବାବୁ, ମୋର ତପ୍ତ ହୃଦୟକୁ।
ଏ ପର୍ବତ ଉପରେ ନାନା ବେଶ କରି ଗୁଡ଼ାଏ ମର୍କଟ କିଏ ବସିଛନ୍ତି। ଏମାନେ ନିଶ୍ଚୟ ପର୍ବତବାସୀ। ସମସ୍ତେ ମୋର କ୍ରନ୍ଦନ ଶୁଣି ବିକଳ ଉପରକୁ ଚାହୁଁଛନ୍ତି। ହେ ପର୍ବତବାସୀ ମହାତ୍ମା କବି ବୃନ୍ଦ, ମୋର ସ୍ୱାମୀ ନଥିବା ସମୟରେ ଏ ଚୋର ରାକ୍ଷସ ମତେ ଚୋରାଇ ଦେଉଛି। ଯାଉଛି, ଏହାକୁ ମୋର ପରିଚୟ ଦେଇଗଲେ ଓ ଆଭରଣ ଦେଇଗଲେ ଏ ନିଶ୍ଚୟ ମୋର ସ୍ୱାମୀକୁ ଦେବେ।
ଘୋର ବିପଦେ ଅଭାଗିନୀ ପଡ଼ି ଡକା ପାରେ କପି ମଣି। ମୁଁ ରାମ ବାନିତା ମୋହନା ସୀତା ଗଲକ ଦୂତିକା ମୁଢ଼ି ପୁଣି ଆଗେ କପି ଛାଇ।
ସର୍ବଶତ ବାନର ଗୁଡାକ ତୋର ଆତୁର ଡାକ ଶୁଣି ତତେ ରକ୍ଷା କରିବେ। ସେ ଆଶା ପରିତ୍ୟାଗ କର।
ଏ କି ବିକଳ କ୍ରନ୍ଦନ ଧ୍ୱନି! ଆକାଶ ମାର୍ଗରେ ଏକ ଶୂନ୍ୟଗାମୀ ରଥରେ ସୁନ୍ଦରୀଟିଏ ବସି ରାମ ରାମ କହି ଅତି ବିକଳ କ୍ରନ୍ଦନ ଧ୍ୱନି କରି ଆମ ନିକଟକୁ କାହିଁକି ଏହି ଆଭରଣ ଫିଙ୍ଗି ଦେଇଗଲା ମାମୁଁ?
ଦେଖିଲୁ ଦେଖିଲୁ, ଆକାଶ ମାର୍ଗରେ ଏକ ସୁନ୍ଦରୀ ରମଣୀ ବସିକି ରଥରେ ବସି, ଏକ ରଥରେ ବସି ସୁନ୍ଦରୀ ରମଣୀକେ ଘେନି ଯାଉଛି। ଦେଖିଲୁ ଦେଖିଲୁ।
ଆଉ ସେ ରଥ ଦିଶୁନାହିଁ, ପବନ ବେଗରେ କୁଆଡେ ଚାଲିଗଲାଣି।
ବାବୁ, ଦେଖିଲୁ, ପଢିଲୁ ପଢିଲୁ ବାବୁ।
ମାମୁଁ, ଏଇ ଦେଖନ୍ତୁ, ଏ କି ମଣିମୟ ଆଭରଣ! ଏହାର ରତ୍ନହାର ପଦକରେ ଓ ହସ୍ତର ରତ୍ନ ମୁଦ୍ରିକାରେ କାହାର ନାମ ଲେଖା ଅଛି। ଶୁଣ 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 ହେ ମାତୁଳ ଶୁଣ, ଯାହା କହୁଅଛି ଶୁଣ ହେ। ଶୁଣିଲେ ଆଶ୍ଚର୍ଯ୍ୟ ହୋଇବଟି ତୁମ୍ଭେ, ଧୈର୍ଯ୍ୟ ନ ରହିବ ପୁଣ ହେ। ଶୁଣ ଶୁଣ ଶୁଣ। କେଉଁ ଦେଶ ବୀର ହୋଇ ହତାଦାର ରହିଥିଲା ଘୋର ବନ, ଏକା କରି ଦେଖି ତାର ନାରୀ ନେଉଅଛି ତାକୁ ଧରି। ଶୁଣ ଶୁଣ ଶୁଣ।
ବାବୁ।
ମାମୁଁ, ଏ ଆଭରଣ ଗୁଡ଼ିକରେ ଲେଖା ଅଛି ସୀତା ରାମ ସୀତା। ଏ ଆଭରଣ ଗୁଡ଼ିକରେ ମୁଁ ସାବଧାନ ସହକାରେ ରଖିଦେଇ ଆସିଛି।
ତେବେ
ଯା ବାବୁ, ଗଛ କୋଳରେ ରଖିଦେଇ।
ଲକ୍ଷ୍ମଣ, ଏଠାରେ କଣ ରଥଚକ୍ର ଚିହ୍ନ ପଡୁଛି?
କାହିଁ ଅଛ? ଶୀଘ୍ର ଆସ, ଶୀଘ୍ର ଆସ।
ଏ ସଂକେତରୁ ଅନୁମାନ ହୁଏ ନିଶ୍ଚୟ ଦେବୀଙ୍କ ନିମିତ୍ତ କିଛି ଯୁଦ୍ଧ କାର୍ଯ୍ୟ ସୃଷ୍ଟି ହୋଇଛି।
ମୋ ମୁଖରୁ ଦେବୀଙ୍କର ଦୁଃଖ ଖବର ଶୁଣି ମତେ ପରିତ୍ରାଣ କର, ପରିତ୍ରାଣ କର।
ଜୟରାମ ଜୟରାମ କିଏ କହିଲା? ଏ ତୁମର ପିତୃମିତ୍ର ଜଟାୟୁ ଏପରି ରକ୍ତ ଜର୍ଜରିତ ଅବସ୍ଥାରେ ଏଠାରେ କଣ ପଡ଼ିଛନ୍ତି? ହେ ପିତୃବ୍ୟ, ତୁମର ଏ ଅବସ୍ଥା କଣ?
ରାମଚନ୍ଦ୍ର, କହିବାକୁ ସେଇ ଘଟଣା। ପାପିଷ୍ଠ ଲଙ୍କା ରାଜା ରାବଣ ଠାରୁ ଏ ଦଣ୍ଡ ସହ୍ୟ କରି କଣ୍ଠାଗତ ପ୍ରାଣ ଧାରଣ କରି ପଡ଼ି ରହିଛି। ଆହା ଦେବୀ, ତୁମର କି ବିକଳ ଧ୍ୱନି ଧାରଣ କରି ଯିବା ପୂର୍ବର ଦୃଶ୍ୟ ମନେ ପଡ଼ିଲେ ମୋର ହୃଦୟ ବିଦୀର୍ଣ୍ଣ ହୋଇଯାଉଛି। ଆଏ ରଘୁବୀର ଶୁଣ ମୋ ଗୀର, ମୃଗ ମାରି ଗଲ ବେନି ସଗର। ଏକା କରିଗଲ ସୀତାଙ୍କୁ ପୁଣ, ଚୋରି କରି ନେଲା ଲଙ୍କା ରାବଣ। ଶୁଣି ମୁଁ ତାଙ୍କ କ୍ରନ୍ଦନ ଧ୍ୱନି, ଏ ସ୍ଥାନେ ତା ସହ ଯୁଝିଲି ପୁଣି। ତେଣା ମୋର ଆଣି ଫିଙ୍ଗିଣ ଦେଲା, ଯୁଦ୍ଧ ଦେଖି ସୀତା ଲୁଚିଣ ଗଲା। ଆହା କେଡ଼େ କଲ ବଲ କରିଣ, ଖୋଜି ଆଣିଲ ସାଇ ପୁଣ। ଘେନି ଗଲା ଗଲା ବେଳେ ଜାନକୀ, ଶୋକ ଭରେ ବୋଲି ଗଲେ ହେ ପତି। ଦେବା ଯାଏ ରଘୁନାଥ ଖବର, ହେ ପତି ଥାଉ ଜୀବନ ତୁମ୍ଭର। ଆହେ ବୀର
ଏହି ଶରୀରରେ ସ୍ୱର୍ଗକୁ ଗମନ।
ଜୟ ଜୟ ପୁତ୍ର ବ୍ରହ୍ମ ଜୟ ଚାପଧାରୀ, ତୁମ୍ଭ ଅନୁଗ୍ରହେ ଲଭିଲି ଏ ସ୍ୱର୍ଗଶ୍ରୀ ରଘୁ ନନ୍ଦନ ହେ। ତୁମ ଶଙ୍କର ଦୁର୍ଲଭ ଯେ ପାଦ ସ୍ପରଶେ, ସେ ଚରଣ ଲଭି ମନୁ ହୋଇଲି ମୁକତ ରଘୁ ନନ୍ଦନ ହେ। ଜୟ।
ଆମ୍ଭେମାନେ ଯେଉଁ ସଂକେତରୁ ଏଇପଟେ ଆସିଥିଲେ ତାହା ହିଁ ଯଥାର୍ଥ। ତେଣୁ ଦେବୀଙ୍କ ନିମିତ୍ତ ବୃଥା ସବୁ ପରିତ୍ୟାଗ କରି କିପରି ସେ ପ୍ରବଳ ପ୍ରତାପୀ ରାବଣକୁ ବିନାଶ କରି ଏ କଳଙ୍କ ମୋଚନ କରିବା, ସେଥି ନିମିତ୍ତ ପଥ ପରିକର କରନ୍ତୁ। ତେବେ ଚାଲନ୍ତୁ ଭ୍ରାତୃଦେବ।
ଜଳରାଶି ମଧ୍ୟରେ ମୋର ଏ ଦେବ ଦୁର୍ଲଭ ପୂର୍ବ ସ୍ୱର୍ଣ୍ଣମୟୀ ଲଙ୍କା ଯାହା ପରିଦର୍ଶନ କରି ଆନନ୍ଦ ଉପଭୋଗ କରିବା ତୋ ପକ୍ଷେ ସୁନ୍ଦର ନୁହେଁ। ଆରେ ରାଜବର ଦେଖ ଏଇ ମୋର ସ୍ୱର୍ଣ୍ଣମୟ ଲଙ୍କା ପୁରରେ ବିଶୁଦ୍ଧ ସୁବର୍ଣ୍ଣ ନିର୍ମାଣ ହୋଇଛି, ରାଜା ପ୍ରଜା ସବୁ ଘରରେ ଚତୁର୍ଦଶ ଭୁବନର ନାହିଁ ନଥିବ ସମ ଏହାର ଯେ ଚତୁର୍ଦଶ ଭୁବନର। ତହି ମଧ୍ୟେ ସାର ଏ ଉଦ୍ୟାନ ମୋର ନାମ ଯାଅ ସକ ମନରେ ବସନ୍ତ ମଳୟ ନିତ୍ୟ ବିରାଜିତ ଥାରେ ନନ୍ଦନ କାନନରେ ସ୍ୱର୍ଗୁ ପାରି ଜାତ ଆଣି ଏଥି ରଖିଛି ରମଣୀ ମଣିରେ ସ୍ୱର୍ଗୁ ପାରି ଜାତ ଆଣି। କାନନ ଭୂଷା ଆରେ ବର ଦୋଷା ଏ ମୋ ରତ୍ନମୟ ପୁରରେ ନବରତ୍ନେ କେରା ହୋଇ କେରା କେରା ଝୁଲି ଦିଶଇ ସୁନ୍ଦର ଯେ ଦନ୍ତି ଦନ୍ତ ପଲଙ୍କରେ ଫେନ ନିଭ୍ୟ ଶଯ୍ୟା It's okay. ତୁ ଆଜିଠାରୁ ଏ ସୁନ୍ଦରୀ ରମଣୀର ସହଚରୀ ରୂପେ ରହିବୁ। ଏହାର କୌଣସି ସମୟରେ କୌଣସି ଅସୁବିଧା ନ